ମୋ ସବୁ ପାଠ ଚୁଲିକି ପଳେଇବ, ମୁଁ ପଢ଼ିବାକୁ ଚାହୁଁଛି, ଟିକେ ମୋ କଥା କିଏ ଶୁଣ। ଦର୍ଶକ ବନ୍ଧୁ, ଏ ଝିଅଟି ସ୍ୱପ୍ନ ଦେଖିଛି ଆଗକୁ ଜନସେବା କରିବ, ପାଠ ପଢ଼ି ବଡ଼ ଅଫିସର ହେବ। ହେଲେ ପରିବାରର ଅବସ୍ଥା ତାକୁ ପଛକୁ ଟାଣୁଛି। ଉଚ୍ଚଶିକ୍ଷା ପାଇଁ ବାଧକ ସାଜିଛି ଦାରିଦ୍ର୍ୟତା। ବାପା ଗରିବ ବୋଲି ମେଧାବୀ ଛାତ୍ରୀ ମାନସୀର ଭାଗ୍ୟ ବି ବନ୍ଧା ପଡ଼ିଯାଇଛି ସମୟ ପାଖରେ। ମାନସୀଙ୍କ ବିଷୟରେ ଶୁଣିବା ପରେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ହେମନ୍ତ ସ୍ୱାଇଁ ପହଞ୍ଚିଥିଲେ ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ ମାନସୀଙ୍କ ଘରେ। ଜଣେ ମେଧାବୀ ଛାତ୍ରୀ ଗରିବର ଅନ୍ଧାରରୁ ବାହାରି କେମିତି ଭବିଷ୍ୟତର ଉଜ୍ଜ୍ୱଳ ଆଲୋକ ଦେଖିବ, ସେ ନେଇ କ'ଣ ବାଟ ବାହାରିବ ଚିନ୍ତା କରି ପହଞ୍ଚିଥିଲା କେ ନ୍ୟୁଜ୍ ଓଡ଼ିଶା ଟିମ୍ ତାଙ୍କ ପାଖରେ। ଆଦିବାସୀ ସମ୍ପ୍ରଦାୟରେ ବଢ଼ିଛି ଝିଅଟି। ରାମ ହେମ୍ବ୍ରମଙ୍କ ଝିଅ ହେଉଛି ମାନସୀ ହେମ୍ବ୍ରମ। ମାନସୀ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କଲେ। ପରେ ଯୁକ୍ତ 2 ବିଜ୍ଞାନରେ ରେଭେନ୍ସା କଲେଜରେ ନାମ ଲେଖାଇ ସେଠାରୁ ମଧ୍ୟ ସଫଳତାର ସହ ଚଳିତ ବର୍ଷ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ମେଧାବୀ ଛାତ୍ରୀ ସିଏ। ବାପା ରାମଚନ୍ଦ୍ର ହେମ୍ବ୍ରମ ଜଣେ ଦିନମଜୁରିଆ। ଅଭାବରେ ଅଭାବରେ ସଂସାର ଚାଲିଛି। ପର ଘରେ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର ହେଉଛି, ସେଇଥିରେ ହିଁ ଦୁଃଖେ କଷ୍ଟେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆଉ ଘର ଚଳାଉଛନ୍ତି। ହେଲେ ଝିଅର ଉଚ୍ଚଶିକ୍ଷା ପାଇଁ ଆଉ ଏବେ ସମ୍ବଳ ନାହିଁ।
7-8 ଜଣ ପରିବାର, ତେଣୁକରି ରୋଜଗାରଟା ହେଉଛି ମୋ ଉପରେ ନିର୍ଭର କରେ। ଝିଅ ଚାହୁଁଛି ପଢ଼ିବା ପାଇଁ। ସେ ତ +2 ସାଇନ୍ସ କରିଛି ରେଭେନ୍ସାରେ ଏବଂ ସେ ଚାହୁଁଛି କ'ଣ ମୁଁ ଆହୁରି ପଢ଼ିବି। ତାଙ୍କର ଏମ୍ ଅଛି IAS officer ହେବ କିମ୍ବା ଡକ୍ଟର ହେବ, ତାଙ୍କର ସେଇଆ ଆଶା ଅଛି। ମୁଁ ତ ପଇସା ଅଭାବରୁ ତାକୁ +3 ମୁଁ ପଢ଼ାଇ ପାରୁନି। ମୁଁ ଚାହୁଁଛି ଯଦି ଆମକୁ ସରକାରଙ୍କ ତରଫରୁ ବା ମନ୍ତ୍ରୀ ମଣ୍ଡଳ ତରଫରୁ ସେମାନେ କିଛି ସାହାଯ୍ୟ କରନ୍ତେ, ମୋ ଝିଅ ନିଶ୍ଚିନ୍ତ ଆଡ଼ମିସନ୍ ହେଇପାରିବ। ମୁଁ ଦିନ ମଜୁରିଆ କାମ କରେ, କେଉଁଠି କେତେବେଳେ କେଉଁ ବୋଟ୍ରେ ଫିସିଂ ବି ଯାଏ, ଏମିତି କରି ମୁଁ ସଂସାର ଚଳାଏ।
ଝିଅକୁ ପାଠ ଏମିତି ତା'ର ପଢ଼ିବା ପାଇଁ ଅସୁବିଧା ପାଇଁ ଆମେ କରିପାରୁନୁ। ଆମର ତ ଦିନ ମଜୁରିଆ, ଖଟିକି ଆମେ ଖାଉଛୁ, ଘର ଦୁଆର ନାହିଁ। ଆଉ ଆମ ଇଏରୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲେ ଆମେ ଆଗକୁ ଝିଅକୁ ବି ପଢ଼େଇ ପାରିବୁ। ଝିଅ ପଢ଼ିଛି +2, ରେଭେନ୍ସାରେ ପଢ଼ିଥିଲେ, ଆଉ ପଢ଼େଇ ପାରୁନୁ। ଝିଅ ଏବେ ପଢ଼ିବାକୁ ଚାହୁଁଛି, ଆମେ ପଢ଼େଇ ପାରୁନୁ। ଆମେ ଚାହୁଁଛୁ ଝିଅ ଏମିତି ଆଗକୁ ପଢ଼ିବା ପାଇଁ ସାହାଯ୍ୟ ଚାହୁଁଛୁ।
ବାପା ରାମ ହେମ୍ବ୍ରମ ଓ ମା ଝୁମୁରି ହେମ୍ବ୍ରମଙ୍କର 3 ଝିଅ, ଗୋଟିଏ ପୁଅ ଏବଂ ବୁଢ଼ା ବାପା ଅଛନ୍ତି। ସମସ୍ତଙ୍କୁ ମିଶାଇ 7 ଜଣଙ୍କୁ ଚଳାଇବାକୁ ପଡ଼ୁଛି। ଚାଳ ଛପର କଣାରୁ ଆକାଶର ତାରାକୁ ଦେଖି ଦେଖି ମାନସୀ ସେ ଯାଏଁ ପହଞ୍ଚିଯିବାକୁ ସ୍ୱପ୍ନ ବୁଣି ଦେଇଛି। ହେଲେ ସ୍ୱପ୍ନ ଯାଏଁ ପହଞ୍ଚିବାକୁ ହେଲେ ଅର୍ଥର ଆବଶ୍ୟକତା ଅଛି, ଯାହା ବାପାଙ୍କ ପାଖରେ କି ପରିବାର ନିକଟରେ ନାହିଁ। ପାଲବନ୍ଧା ନୁଆଣିଆ ଚାଳ ଛପର ଘରୁ ଜଣେ ମେଧାବୀ ଛାତ୍ରୀ ଯେ ବାହାରିବ, ଏହା ଭାଗ୍ୟର ଗମାତ ଭାବି ଚୁପ୍ ହୋଇ ରହିଯାଇଛନ୍ତି ବାପା ଆଉ ମା। କାରଣ ସେମାନେ ଜାଣିଛନ୍ତି ତାଙ୍କ ଝିଅ ଜଣେ ମେଧାବୀ ଛାତ୍ରୀ, ହେଲେ ତାକୁ ସେ ପାଠ ପଢ଼ାଇ ପାରିବେ ନାହିଁ। ସେ ତାକତ ତ ଭଗବାନ ତାଙ୍କୁ ଦେଇନାହାନ୍ତି।
ଏଇ ଏଥର ହିଁ +2 ଏକ୍ଜାମ୍ ଦେଇଛି। +2 ଏକ୍ଜାମ୍ ପରେ ଏଇ ଘର ପ୍ରୋବ୍ଲେମ୍ ପାଇଁ ମୁଁ ପାଠ ପଢ଼ିପାରୁନି। ଚାହୁଁଛି ଆଗକୁ ପଢ଼ିବାକୁ, ହେଲେ ଯେଉଁ ଘରର ସିଚୁଏସନ୍ ଯେଉଁ ଅବସ୍ଥା ଅଛି, ଆଉ ସେଥିରେ ଟଙ୍କା ପଇସା ବି ଅଭାବ ବହୁତ ଅଛି, ସେଇଥିପାଇଁ ପଢ଼ିପାରୁନି। ଏଇ ରେଭେନ୍ସାରେ +2 କମ୍ପ୍ଲିଟ୍ କରିକି ଆସିଛି। ଏବେ ଚାହୁଁଛି ଆଗକୁ ପଢ଼ିବାକୁ, ହେଲେ ଘର ସିଚୁଏସନ୍। ମେଟ୍ରିକ୍ ପାରାଦ୍ୱୀପରେ ପଢ଼ୁଥିଲି, ପାରାଦ୍ୱୀପ ହଷ୍ଟେଲରେ ରହିକି ପଢ଼ୁଥିଲି। ଆଉ ମୁଁ ଚାହୁଁଛି କି ସରକାର ମୋତେ ଯେଉଁଠି ମାନେ ମୋ ହାତରୁ ଖର୍ଚ୍ଚ ଟିକେ ବହୁତ କମ୍ ହେବ, ସେଇଠି ଯେମିତି ମାନେ ମୋତେ ଆଡ଼ମିସନ୍ କରେଇଦେଲେ ଟିକେ ମୁଁ ପଢ଼ିପାରିବି। ବାହାରେ ବି ରହିକି ଖର୍ଚ୍ଚ ଫର୍ଚ୍ଚ ବି ବହୁତ ପଡ଼ୁଛି, ଘର ଲୋକ ଦେଇପାରିବେନି। ମୁଁ ଚାହୁଁଛି ଯେମିତି ଆଗକୁ ପଢ଼ିଲା ପରେ ଏତିକି କ'ଣ କହନ୍ତି କାବିଲ ହେଇପାରିବି କି ସମସ୍ତଙ୍କର ହେଲ୍ପ କରିପାରିବି। ଯେମିତି ମୁଁ ଏବେ ଯେଉଁ ସିଚୁଏସନ୍ରେ ଅଛି, ସେମିତି ବହୁତ ଇଏ ପିଲାମାନେ ବି ଏଇ ସିଚୁଏସନ୍ରେ ଅଛନ୍ତି। ତ ମୁଁ ଚାହୁଁଛି କି ମୁଁ ଏତେ ଉପରକୁ ଯାଏ କି ଯେଉଁଠି ମୁଁ ସମସ୍ତଙ୍କର ହେଲ୍ପ କରିପାରିବି। ବାପା ଦିନ ମଜୁରିଆ, ଏମିତି ବୋଟ୍ରେ ଯାଇକି ଏସବୁ ଏମିତି ଇଏ କରନ୍ତି, ଆଉ ମା' ତ ହାଉସ୍ ୱାଇଫ୍। ହଁ, ସେମିତି ବହୁତ ଇଏ କରି ସମ୍ଭାଳୁଥିଲେ। +2ରେ ବହୁତ କର୍ଜ ଫର୍ଜ ବି ଅଣା ହେଇଛି, ଏଯାଏ ଶୁଝା ହେଇନି।
ଦର୍ଶକ ବନ୍ଧୁ, ଯଦି ମାନସୀଙ୍କ ପାଇଁ ସମୟ ନ ବଦଳିବ କିମ୍ବା କେହି ବଦାନ୍ୟ ବ୍ୟକ୍ତି ଏହି ଆଦିବାସୀ ମେଧାବୀ ଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା ବହନ ନ କରିବେ, ତେବେ ଛାତ୍ରୀ ମାନସୀଙ୍କ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ କି ମାନସୀଙ୍କ ଭଳି ମେଧାବୀ ଛାତ୍ରୀମାନଙ୍କର କୌଣସି ସ୍ୱପ୍ନ କେବେ ବି ପୂରଣ ହେବ ନାହିଁ। ଜଣେ ମେଧାବୀ ଛାତ୍ରୀଙ୍କୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। କିଏ ଜାଣେ, କାଲି ଏଇ ମାନସୀ ଜଣେ ବଡ଼ ଅଫିସର ହୋଇ ଆପଣଙ୍କର କୌଣସି କାମରେ ନ ଆସିଯିବ ବୋଲି। ଯଦି ଆପଣମାନେ ମାନସୀଙ୍କ ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହିଠାରେ ମାନସୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ତାଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ରହିଛି। ଆପଣ ଚାହିଁଲେ ତାଙ୍କୁ କିଛି ସାହାଯ୍ୟ ମଧ୍ୟ କରିପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ ଚାହିଁବେ ତେବେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ମଧ୍ୟ ମାନସୀଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। କାରଣ କିଏ ଜାଣେ, କେଉଁଠି କେହି ଜଣେ ଦେବଦୂତ ସାଜି ମାନସୀଙ୍କ ପାଠପଢ଼ାର ଦାୟିତ୍ୱ ବହନ କରିବା ପାଇଁ ଆଗେଇ ଆସିବେ, କେବଳ ଆପଣଙ୍କର ସେୟାରଟିଏ ପାଇଁ। ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମାନସୀଙ୍କୁ ଦେଖି ଆପଣଙ୍କୁ କ'ଣ ଅନୁଭବ ହେଉଛି? କ'ଣ ତାଙ୍କ ପାଇଁ ପ୍ରକୃତରେ ସରକାର କିଛି କରିବାର ଆବଶ୍ୟକତା ନାହିଁ କି? ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚୟ ଲେଖି ଜଣାନ୍ତୁ। ଜିଲ୍ଲା ପ୍ରଶାସନ ଯାଏ ମଧ୍ୟ ଭିଡ଼ିଓଟିକୁ ସେୟାର କରି ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।